ବନ୍ଧୁକ ଦେଖାଇ ଘରେ କଳାକନା ବୁଲେଇ ଦେଲେ ଡକାୟତ। ବିଳମ୍ବିତ ରାତିରେ ଘରେ ପଶି ଲୁଟି ନେଲେ 12ରୁ 15 ଲକ୍ଷ ଟଙ୍କା ଏବଂ 30 ଭରିରୁ ଅଧିକ ସୁନା ଗହଣା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଭାଇରିପାଲି ଗାଁରେ ସଶସ୍ତ୍ର ଡକାୟତମାନେ ମୁଖା ପିନ୍ଧି ଆସି ବନ୍ଧୁକ ମୁନରେ ଲୁଟ୍ କରିଛନ୍ତି। ଏନେଇ ପୋଲିସ ନିକଟରେ ଏତଲା ଦିଆଯିବା ପରେ କଳାହାଣ୍ଡି ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଡକାୟତମାନଙ୍କୁ ଧରିବା ପାଇଁ ସନ୍ଧାନୀ କୁକୁରର ସହାୟତା ନିଆଯାଇଛି। ଶୀଘ୍ର ଲୁଟେରାଙ୍କୁ ଗିରଫ କରାଯିବ ବୋଲି କହିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶରତ ଚନ୍ଦ୍ର ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶରତ, କେଉଁ ପରିସ୍ଥିତିରେ ଏତେ ବଡ଼ ଡକାୟତି ହେଇଛି? ଡକାୟତ ଗ୍ୟାଙ୍ଗରେ କେତେ ଜଣ ଆସିଥିଲେ? ବନ୍ଧୁକ ଦେଖାଇ 30 ଭରି ସୁନା ସେମାନେ ଲୁଟି ନେଇଛନ୍ତି। 10-12 ଲକ୍ଷ ଟଙ୍କା ଲୁଟିବା କଥା କୁହାଯାଉଛି। ପାଖାପାଖି 1.5 କୋଟି ଟଙ୍କାର ଲୁଟପାଟ କରାଯାଇଛି ବୋଲି କୁହାଯାଉଛି। ତ ପୋଲିସ କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରିଛି, ସମ୍ବେଦନଶୀଳ ଭାବରେ ଘଟଣାର ତଦନ୍ତ ଆରମ୍ଭ କରୁଛି ଏବଂ କେତେ ଜଣ ଡକାୟତ ଆସିଥିଲେ ଯେଉଁମାନେ ଲୁଟ୍ର ଶିକାର ହେଇଛନ୍ତି, ପରିବାର କ'ଣ କହିଛି ଏ ସମ୍ପର୍କରେ?
ମୁଁ କହିବାକୁ ଚାହୁଁଛି ସଂଗ୍ରାମ, ଗତକାଲି ରାତ୍ରି ପ୍ରାୟ 1ଟା ବେଳକୁ ଭଉଁରୀପାଲି, ଗୋଟେ ଜୟପାଟଣା ଥାନା ଅନ୍ତର୍ଗତ ଭଉଁରୀପାଲି ଗ୍ରାମର ଜଣେ ବ୍ୟବସାୟୀଙ୍କ ଘରେ ଦୁର୍ବୃତ୍ତମାନେ ଆସି ତାଙ୍କର କବାଟ ଫାଡି ଭିତରେ ପଶି ସୁନା ନେଇଛନ୍ତି 30 ଭରି ଆଉ 12 ଲକ୍ଷରୁ 15 ଲକ୍ଷ ଟଙ୍କା ନେଇଥିବା ମାନେ ପରିବାର ଲୋକ କହୁଛନ୍ତି। ଯେମିତି କି ସେମାନେ ଆସି ତାଙ୍କୁ ବନ୍ଧୁକ ମୁନ ବି ଦେଖିଲେ ଯୋଉଟା, ଆଉ ତାଙ୍କୁ ମାଡ଼ ବି ମାରିଛନ୍ତି, ରଡରେ ମାଡ଼ ମାରିଛନ୍ତି ବୋଲିକରି ସେ ପରିବାର ପକ୍ଷରୁ କହୁଛନ୍ତି। ଆଉ ଏଇଟା ଏ ଅଞ୍ଚଳରେ ଏଇଟା ହଉଛି ପ୍ରଥମ ଥର ହଉଛି ଯୋଉଟା କି ମାନେ ଭଉଁରୀପାଲି ପାଇଁ ଏଇଟା ଗୋଟେ ବଡ ଧରଣର ଯୋଉଟା ଡକାୟତ ହେଇଛି। ଆଗରୁ ସେମିତି କିଛି ହେଇନଥିଲା, ସେଥିପାଇଁ ଏଠି ଲୋକ ଭୟଭୀତ ବି ହଉଛନ୍ତି। ଆଉ ଘଟଣା ପରେ ପୋଲିସ, ଆପଣଙ୍କର ଜୟପାଟଣା ପୋଲିସ, ତାପରେ କଳାହାଣ୍ଡି ଏସପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସାଇଣ୍ଟିଫିକ ଟିମ୍ ଆସି ତଦନ୍ତ କରୁଛି, ଡଗ୍ ସ୍କ୍ୱାଡ ଆସି ସେ ବି ତଦନ୍ତ ଚଲେଇଛି। ସଂଗ୍ରାମ।
ଶରତ, ନିଜେ ଏସ୍ପି ଆସି ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ ହୋଇଛି। ଏତେ ପରିମାଣର ସୁନା ଘରେ କାହିଁକି ରଖିଥିଲେ ବ୍ୟବସାୟୀ? ନିୟମ ରହିଛି 2 ଲକ୍ଷରୁ ଅଧିକ ଟଙ୍କା ଆପଣ ପାଖରେ ରଖିପାରିବେ ନାହିଁ। 10-12 ଲକ୍ଷ ଟଙ୍କା ବ୍ୟବସାୟୀ ଜଣକ କାହିଁକି ରଖିଥିଲେ? ନଗଦ କାରବାର ବର୍ତ୍ତମାନ କରିହେବନି ଅଧିକ ଟଙ୍କା ଦେଇ, ଏକଥା ନିୟମ କରାଯାଇ ସାରିଲାଣି। 2 ଲକ୍ଷରୁ ଅଧିକ ନଗଦରେ କୌଣସି କାରବାର ହୋଇପାରିବନି। ତ ଏ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରୁଛି କି ପୁଲିସ ଯେ ଏତେ ପରିମାଣର ଟଙ୍କା ସୁନା ଘର ଭିତରେ କାହିଁକି ମଜୁଦ ରଖିଥିଲେ ବ୍ୟବସାୟୀ ଜଣକ?
ସେ ସମ୍ପର୍କରେ ପୋଲିସ ବି ତାର ତଦନ୍ତ ଚଲେଇଛି। ଆଉ ମୁଁ ମଧ୍ୟ ମାନେ ଯୋଉ ଅଛନ୍ତି ତାଙ୍କ ପରିବାରକୁ ପଚାରିଥିଲି, ସେମାନେ କହିଲେ ସେ ଜଣେ କୁଣ୍ଡା ବ୍ୟବସାୟ କରନ୍ତି। ତାପରେ ଯୋଉଟା ସୁନା ଯୋଉଟା କହୁଛନ୍ତି, ସୁନା ତାଙ୍କ ଯୋଉ ଝିଅ, ତାଙ୍କର ମା, ଯୋଉ ପରିବାରରେ ତିନି ଜଣ ଅଛନ୍ତି, ତିନି ଜଣ ଭିତରୁ ପୁଅ ଜଣେ ଆଉ ମୋ ୱାଇଫ ଆଣ୍ଡ ହଜବେଣ୍ଡ ଦି ଜଣ ଅଛନ୍ତି। ତ ସ୍ତ୍ରୀକୁ ଯେତିକି ହେଲେ ବାହା ହେଲେ, ବାହା ହେଲା ପରେ ତାଙ୍କ ପରିବାର ଲୋକ ତାକୁ ସୁନା ଯୌତୁକ ଦେଇଥିଲେ, ଆଉ ଯୋଉଟା ତାଙ୍କର ମଝିରେ ଯୋଉଟାକୁ ବର୍ଥଡେ ଫର୍ଥଡେ ଗୁଡାକରେ ବି ସୁନା ଗୁଡା ଦିଆଯାଉଥିଲା, ସେଥିପାଇଁ ରଖିଥିଲେ, ସେ ସେମିତି କହୁଛନ୍ତି।
ଶରତ, କେତେ ଜଣ ଡକାୟତ ଆସିଥିଲେ? ସେମାନେ କେଉଁ ଭାଷାରେ କଥାବାର୍ତ୍ତା କରୁଥିଲେ? ମୁଖା ପିନ୍ଧିଥିଲେ କି? କେତେ ଜଣଙ୍କ ହାତରେ କ'ଣ କ'ଣ ମାରଣାସ୍ତ୍ର ଥିଲା? ପରିବାର ଲୋକେ କ'ଣ କହୁଛନ୍ତି ଏନେଇ ସ୍ପଷ୍ଟ ଭାବେ?
ହଁ, ତ କହୁଛନ୍ତି ସେମାନେ ପାଞ୍ଚ ଜଣରୁ ଅଧିକ ଆସିଛନ୍ତି, ଯୋଉଟା କି ଭିତରେ ପଶିଥିଲେ ସେମାନେ ପାଞ୍ଚ ଜଣ ବୋଲି କହୁଛନ୍ତି। ଆଉ ସେମାନେ ସମସ୍ତେ ମୁଖା ପିନ୍ଧିଥିଲେ, ଆଉ ସମସ୍ତେ ମାନେ ଧାରୁଆସ୍ତ୍ର କଲେ। କିଏ ଜଣେ ମାନେ ଛଡ଼ ଧରିଥିଲା, ଆଉ ଜଣେ ବନ୍ଧୁକ ମୁନ ଦେଖେଇକି ମାନେ ଗୋଡ଼ରେ ଚାବି ମାଗିଲା, ଆଉ ସେଇଠୁ ସେମାନେ ପଇସା ଲୁଟ ନେଇଛନ୍ତି ବୋଲି କହୁଛନ୍ତି ପରିବାର ଲୋକ।
ଓକେ, ଲୁଟପାଟ ପରେ ଆଖପାଖ ଅଞ୍ଚଳରୁ ପୋଲିସ କିଛି ସନ୍ଦେହଜନକ ବସ୍ତୁ ସେମିତି ଜବତ କଲାଣି କି?
ସନ୍ଦେହଜନକ ବସ୍ତୁ କହିଲେ ଆପଣଙ୍କର ଯୋଉଟା କି ତାଙ୍କର ଘଟଣା ଘଟିବାର ମାନେ ତାଙ୍କ କିଛି ନହେଲେ ବି 100 କିଲୋମିଟର ଦୂରେ ତାଙ୍କର ମୋବାଇଲଟେ ପଡିଛି, ଯୋଉଟା କି ସୌରଭ ଜୈନ ତାଙ୍କର ମୋବାଇଲଟା ପଡିଛି, ମୋବାଇଲ ଟ୍ରାକ୍ କରୁଛି, ତାଙ୍କର ଫିଙ୍ଗର ପ୍ରିଣ୍ଟ ନେଇକି ତଦନ୍ତ ଜାରି ରଖିଛି, ଆଉ ଡଗ୍ ସ୍କ୍ୱାଡଟା ବି ଚଲେଇଛି।
ଓକେ, ଗୋଟିଏ ମୋବାଇଲ ଫୋନ ଜବତ କରିଛି ପୋଲିସ, ବୋଧହୁଏ ଡକାୟତଙ୍କ ପାଖରେ ପହଞ୍ଚିପାରେ। ଇଏ ଏକ ବଡ଼ ସୁରାଗ ହେଇପାରେ ପୋଲିସ ପାଇଁ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶରତ, ସମସ୍ତ ସୂଚନା ପାଇଁ।